ସେ ଜଣେ ଯୁବକ, ସେ ଯେଉଁ ଜାଗାରେ ରହୁଥିଲେ ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ ଏବଂ ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଯାହା ଜଣାପଡ଼ୁଛି, ସେ ଜାଗାରେ ସେ ରହୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ ଉପରେ ବସିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ସେ ପିଲା ସାର୍ କୋଉଠି ଜବ୍ କରୁଥିଲେ, କୋଉଠି ଜବ୍ କରୁଥିଲେ, ପରିଚୟ କ'ଣ?
ସାର୍, ସେ ଯୁବକଙ୍କର ପରିଚୟ କ'ଣ ତାଙ୍କର?
ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲେ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲେ।
କୋଉଟା କରୁଥିଲେ?
ସେ ଗୋଟେ ମିଡ଼ିଆ ହାଉସ୍ରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲେ।
ସାର୍, ତାର
ସାର୍, କୁହାଯାଉଛି ରାତିରେ ଭୋଜି କରୁଥିଲେ ବୋଲି ଅନ୍ୟ ସାଙ୍ଗମାନଙ୍କ ସହିତ। କୁହାଯାଉଛି ବିଳମ୍ବିତ ରାତି ଯାଏଁ ଭୋଜି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସାଙ୍ଗମାନେ ଗଲା ପରେ ସିଏ ଡେଇଁ ପଡ଼ିଛନ୍ତି ବୋଲି ଅଭିଯୋଗ ହେଉଛି।
ଆମେ ସେ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
ସାର୍, କେଉଁ ପରିସ୍ଥିତିରେ ସେ ଯେଉଁ ଦୁଇ ମହଲା ଘରଟି ଥିଲା, କେଉଁ ପରିସ୍ଥିତିରେ ସେ ପଡ଼ିଗଲେ?
ସେଇଟା ଅନୁଧ୍ୟାନ କରୁଛୁ ଆମେ।
କାରଣ ତାର ସେଇ ତଳେ ଯେଉଁ ସାର୍ ରହିଛି ପାଚେରୀଟି ଗୋଟେ ରହିଛି।
ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ହଁ, ତା ପଛପଟେ, ସେ ଘରର ପଛପଟେ ନାଳ ଯାଇଛି। ସେ ନାଳରେ କିଛି ପାଣି ମଧ୍ୟ ରହୁଛି, ସେଇଟା ଜମା ହେଇଛି। ସେ ଜାଗାରେ ସେ ପଡ଼ିଥିଲେ।
ସାର୍, ଯେଉଁ ଗୋଟେ ସୂଚନା ମଧ୍ୟ ମିଳୁଛି ଯେ କିଛି ସେ ଓଟିଭିରେ କାମ କରୁଥିଲେ, ଗୋଟେ ତାଙ୍କର କିଛି ୱାର୍କ ପ୍ରେସର ଥିଲା। ସେଇଭଳି କିଛି ଓଟିଭିର କର୍ମଚାରୀଙ୍କୁ ଆପଣ ପଚରା ଉଚରା କରିବେ କି ତାଙ୍କ
ସେ ଏପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ଆସିନାହିଁ। ଆମେ ଅଭିଯୋଗ ଆସିଲେ ତଦନ୍ତ କରିବୁ।
Okay sir, thank you.
Sir, ଆଉ ତାଙ୍କର ଯେଉଁ ପରିବାରଙ୍କୁ କ'ଣ ପଚରା ଉଚରା କରିଛନ୍ତି? ତାଙ୍କର ପରିବାର ଲୋକ କ'ଣ କହିଛନ୍ତି କିଛି?
ନାଇଁ, ତାଙ୍କୁ ପଚରା ଉଚରା କରିଛୁ ମଧ୍ୟ। ଆଉ ସେମାନଙ୍କର ଯାହା ଅଭିଯୋଗ ଅଛି, ସେମାନେ ତ ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ କରିନାହାନ୍ତି। ତଥାପି ପୋଷ୍ଟମର୍ଟମ ରିପୋର୍ଟରେ ସବୁ ଯାକ କ୍ଲିୟର ହେଇଯିବ।
କେତେ ଦିନ ହେଲା ସେ କମ୍ପାନୀ କାମ କରୁଥିଲେ ଆଜ୍ଞା?
ସେଇଟା ଆମେ ବେଶୀ ପଚାରିଲେ ଜଣାପଡ଼ିଲେ କହିବୁ।